ହ୍ୟାଲୋ, ହାଇ, ନମସ୍କାର। ମୁଁ ଟ୍ୱିଙ୍କଲ୍, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ତ ହେଇଛି ରାତି 1:30 ହେଇଛି ଏନେ। ଆଉ ସେଥିରେ ପୁଣି ମୋ ହଜବେଣ୍ଡକୁ ଭୋକ ଲାଗିଲା, ମ୍ୟାଗି ବନାଅ ଖାଇବି। ତ ରାତି 1:30ରେ ଏବେ ଚାଲ ମ୍ୟାଗି ବନେଇବା, ଚାଲ। ଆମେ ମ୍ୟାଗି ପାଇଁକା ସବୁ ଭେଜିଟେବୁଲ୍ କାଟିବା। ତ ଫ୍ରିଜ୍ରେ ଆମର କ'ଣ କାଟିବା? ଗୋଟେ ପିଆଜ, ଆଉ ଗୋଟେ କ୍ୟାପ୍ସିକମ୍, ଆଉ ଗୋଟେ ଟମାଟୋ, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ରହିଲା ଆମର ଗୋଟେ ଗାଜର। ତ ଆମେ ଏସବୁ ପକେଇକିରି ରଖିବା। ଆଉ ଆମେ ୟାକୁ ମ୍ୟାଗିରେ ଯେମିତି ଚୁନ ଚୁନ କରି ମାନେ କଟା ହୁଏ, ସେମିତି ୟାକୁ କାଟିଦେବା। ତ ଆସ କାଟିଦେବା। ଏବେ ଆମର କଟା ହେଇଗଲା ଗୋଟେ ବଡ଼ ପିଆଜ, ଗାଜର, ଟମାଟୋ, ଗୋଟେ ଟମାଟୋ, ଅଳ୍ପ କ୍ୟାପ୍ସିକମ୍ ଆଉ ଗୋଟେ କଞ୍ଚା ଲଙ୍କା। ତ ଏହାକୁ ପକେଇକି ଆମେ ବନେଇବା ମ୍ୟାଗି। ଆସ କରେଇ ବସେଇବା ପ୍ରଥମେ। ତ ଏବେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ କରେଇଟାକୁ ବସେଇଦେବା। ତ କରେଇ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରଥମେ ଏବେ ତେଲ ପକେଇବା ଆମେ। ତାପରେ ଆମେ କାଟିଥିବା ପିଆଜକୁ ପକେଇଦେବା। ତ ତାକୁ ଟିକେ ଘାଣ୍ଟି ଦେବା। ଏବେ ଆମେ ପିଆଜ ଅଧା ପାଚିଗଲାଣି, ତ ଆମେ ଏଇଠି ଗାଜରକୁ ପକେଇଦେବା। ତ ଗାଜର ଟିକେ ସିଝିବାକୁ ସମୟ ଲାଗିବ। ତ ଏଇଠି ଆମେ କ'ଣ କରିବା? ଗାଜରକୁ ପକେଇ ଦେଇକି ଟିକେ ଘାଣ୍ଟି ଦେବା। ତ ପିଆଜ ଟିକେ ମାନେ ଅଳ୍ପ ସିଝିଥିଲେ ଟିକେ ମାନେ ଭଲ ଲାଗେ। ତାପରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ତାପରେ ଆମେ କାଟି ରଖିଥିବା ଟମାଟୋକୁ ବି ଏଇ ଜାଗାରେ ଦେଇଦେବା। ତ ଏବେ ସବୁକୁ ମିଶାଇଦେବା। ଆମର କଟା ରେଡ଼ି ହେଇଗଲା। ଏବେ ଆମେ ତା ଦେହରେ ତମେ ଏଠି ଅଳ୍ପ ଟିକେ ପୁରା ଦେବା ହେଉଛି ହଳଦୀ ଗୁଣ୍ଡ, ଅଧିକ ବି ଦେବାର ନାହିଁ, ପୁରା ଟିକେ ନାକୁ। ତାପରେ ଆମେ ଏଠି ଲଙ୍କାଗୁଣ୍ଡ, ଯେହେତୁ ଆମେ କଞ୍ଚା ଲଙ୍କା ପକାଇଥିଲେ, ତ ପୁରା ଜଷ୍ଟ ଅଳ୍ପ। ଦେଖିପାରୁଥିବେ ମୁଁ କେତିକି ଲଙ୍କାଗୁଣ୍ଡ ପକାଉଛି, ପୁରା ଜଷ୍ଟ, କାରଣ ଆମେ କଞ୍ଚା ଲଙ୍କା, ରାଗ ଲଙ୍କା ପକାଇଛୁ। ତାପରେ ଆମେ ଏଠି ଯେଉଁ ମ୍ୟାଗିରେ ଯେଉଁ ମସଲା ମିଳେ, ସେ ମ୍ୟାଗି ମସଲା, ତାପରେ ଲୁଣ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ପକାଇଦେବା। ଆପଣଙ୍କର ଯେତେଟା ମ୍ୟାଗି ହେଇଥିବ, ସେଇ ଅନୁସାରେ ପକାଇଦେବେ ଲୁଣ ସ୍ୱାଦ ଅନୁସାରେ। ମିଶାଇଦେବା। ଏଠି ଅଳ୍ପ ଟିକେ ପାଣି ଦେଇଦେବା। ତେବେ ଆମେ ମ୍ୟାଗିକି ଅଧିକ ଭାଙ୍ଗିବାନି, ବାସ୍ ଅଳ୍ପ ଟିକେ ଟିକେ ଭାଙ୍ଗିବ। ତ ଏବେ ଆମେ ତାକୁ ବଢ଼ିଆ ଭାବରେ ମିଶାଇଦେବା ସବୁକୁ। ତ ମୁଁ ଏବେ 2ଟା ମ୍ୟାଗି ଏଥିରେ ପକାଇଛି। ତ 2ଟା ମ୍ୟାଗି ଆମର ଏବେ ମ୍ୟାଗି ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ବନ୍ଦ କରିଦେବା। ଦେଖିପାରୁଥିବେ, ବଢ଼ିଆ ଏମିତି ଦେଖାଯାଉଛି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ତ ଆମର ଏବେ ମ୍ୟାଗି ରେଡ଼ି। ତ ଏବେ ଆମର ମ୍ୟାଗି ରେଡ଼ି ହେଇଯାଇଛି। ଆଉ ମାନେ ଏତେ ରାତିରେ ଉଠିକିରି ପୁଣି କରିବାକୁ ତ ଭାରି ନିଦରେ ଭାରି ଚିଡ଼ ଲାଗୁଥିଲା। ତ
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ଯାହା ହେଇଥିବ। ଆଉ ଆମର ମ୍ୟାଗି ରେଡ଼ି। ତ ଏଇଟା ଦେଖିପାରୁଥିବେ।
ବଢ଼ିଆ ହେଇଛି।
ତ ଦେଖନ୍ତୁ, ରାତି 2ଟାରେ ମୋତେ କହିଲେ ମ୍ୟାଗି ବନେଇବା ପାଇଁ। ମ୍ୟାଗି ଖାଇବା ଚାଲିଛି ତାଙ୍କର, ବଢ଼ିଆ।
ଭୋକ ଲାଗିଲା, ସ୍ୱାମୀ କହିଲା ନା କଣ?
ସେଇଟା ତ କହିବ, ସ୍ୱାମୀ କହିଲେ ଆଉ ଅରିଆ ମନା। ଠିକ୍ ଅଛି, ଆମେ ଚାଲିଲୁ, ମ୍ୟାଗି ଖାଇବୁ, ଖାଇକି ଶୋଇପଡ଼ିବୁ। Tata, bye bye, good night.
ପୁଣି ଆଉ ଗୋଟେ ନ୍ୟୁ ଫ୍ରେଶ୍ରେ ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ।